ରାଜ୍ୟରେ ସ୍କ୍ରାପ୍ ହେବ 20,39,500 ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପ୍ କରାଯିବ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ସଂଗ୍ରହାଳୟ କଲେ ଉଦ୍ଘାଟନ। କହିଲେ, ଉତ୍କଳମଣିଙ୍କ ସ୍ମୃତିପୀଠକୁ ଆସି ମୁଁ ଧନ୍ୟ ମନେ କରୁଛି। ମାଲକାନଗିରି ଜିଲ୍ଲା ଗାଜୋଲବନ୍ଧା ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ଯାତାୟାତ ପାଇଁ ନାହିଁ ରାସ୍ତା। କେବେ ଦୂର ହେବ ଗ୍ରାମବାସୀଙ୍କ ଦୁଃଖ, ଚିନ୍ତାରେ ଲୋକେ। ଦୁର୍ଦିନରେ ବୁଣାକାର ପରିବାର, କମୁଛି ହାତ ତିଆରି ଶାଢ଼ୀ ଓ ଧୋତିର ଚାହିଦା। ବାଲେଶ୍ୱର ଜିଲ୍ଲା ମାକିଡ଼ିଆ ଗାଁରେ କୌଳିକ ବୃତ୍ତି ବଞ୍ଚାଇବା ପାଇଁ ବୁଣାକାର ପରିବାରଙ୍କ ସଂଘର୍ଷ। ଉନ୍ନତ ମାନର ଯନ୍ତ୍ରପାତି ସହାୟତା ଯୋଗାଇ ଦେବା ପାଇଁ ଦାବି। ଏବଂ ବାର୍ଷିକ କ୍ରୀଡ଼ା ହେଲା ଛାତ୍ରୀଙ୍କ ପାଇଁ କାଳ। ଖେଳ ସମୟରେ ଭାଙ୍ଗିଗଲା ଗୋଡ଼। କେନ୍ଦୁଝର ସିରିଗଡ଼ା ଗାଁର ପପିନା ବିଶ୍ୱାଳ କେମିତି ଦେବେ ମ୍ୟାଟ୍ରିକ୍ ପରୀକ୍ଷା, ଚିନ୍ତାରେ ପରିବାର।